ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 14 ପଢ଼ିବା। ବିବିଧ ପ୍ରଶ୍ନ 14, ଏହାର ଅଭ୍ୟାସ କାର୍ଯ୍ୟ ଦେଖିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର କ'ଣ ହେବ? 1 ନମ୍ବର, 1 ଟଙ୍କା ଖ ଟଙ୍କାର 3 ଗୁଣ ମାତ୍ର ଗ ଟଙ୍କାର 4 ଗୁଣ। 3 ଜଣଙ୍କର ଟଙ୍କା ମିଶି 171 ଟଙ୍କା ହେଲେ କାହାର କେତେ ଟଙ୍କା? ତାହେଲେ କାହାର କେତେ ଟଙ୍କା? କ'ଣ ହେବ ଏହାର ଉତ୍ତର? ମନେକର ଗ ଟଙ୍କାର ପରିମାଣ 3 ଗୁଣ, ଅତଏବ କ ଟଙ୍କା କେତେ ଇକ୍ୱାଲ୍ ଟୁ 3 ଗୁଣ 4 ଇକ୍ୱାଲ୍ ଟୁ 12 ଗୁଣ। ଖ ଟଙ୍କା କେତେ? 12 ବାଇ 3 ଇକ୍ୱାଲ୍ ଟୁ 4 ଗୁଣ। 12 ବାଇ 3 ଇକ୍ୱାଲ୍ ଟୁ 4 ଗୁଣ ହେଲା। ତାହେଲେ ଅତଏବ 12 ଗୁଣ ପ୍ଲସ୍ 4 ଗୁଣ ପ୍ଲସ୍ 3 ଗୁଣ ଇକ୍ୱାଲ୍ ଟୁ 19 ଗୁଣ। 19 ଗୁଣକୁ 171 ଟଙ୍କା। ତାହେଲେ ଏକ ଗୁଣ କେତେ ହେବ? 171 ହରଣ 19 ଇକ୍ୱାଲ୍ ଟୁ 9 ଟଙ୍କା। ଅତଏବ କର ଟଙ୍କା 12 ଗୁଣ ଇକ୍ୱାଲ୍ ଟୁ 12 ଗୁଣନ 9 ଟଙ୍କା ଇକ୍ୱାଲ୍ ଟୁ 108 ଟଙ୍କା ହେଲା। ତାହେଲେ ଖର ଟଙ୍କା କେତେ ହେବ? 4 ଗୁଣ। ଆମେ ଏକ ଗୁଣକୁ 9 ଟଙ୍କା ପାଇଛନ୍ତି। ଖର ଟଙ୍କା କେତେ ହେବ? 4 ଗୁଣ 9 ଇକ୍ୱାଲ୍ 36 ଟଙ୍କା। ଗର ଟଙ୍କା 3 ଗୁଣ, 3 ଗୁଣ 9 ଇକ୍ୱାଲ୍ ଟୁ 27 ଟଙ୍କା। ମିଳିଗଲା। 2 ନମ୍ବର ପ୍ରଶ୍ନ ହେଲା, 3ଟି କମଳା, 4ଟି ସେଉ ଓ 5ଟି ପିଜୁଳିର ମୂଲ୍ୟ ହେଲା 23 ଟଙ୍କା। ଏର ମୂଲ୍ୟ ଦେଇଥିଲା 23 ଟଙ୍କା। ତାହେଲେ କହିଲା ଗୋଟିଏ କମଳାର ମୂଲ୍ୟ ଗୋଟିଏ ସେଉର ମୂଲ୍ୟଠାରୁ 0.5 ପଇସା କମ୍, ମାତ୍ର ପିଜୁଳିର ମୂଲ୍ୟଠାରୁ 0.50 ବେଶୀ। ପ୍ରତ୍ୟେକଙ୍କର ମୂଲ୍ୟ ତାହେଲେ କେତେ? କ'ଣ ହେବ ଉତ୍ତର? ଏକଟି କମଳାର ମୂଲ୍ୟ ଏକଟି ପିଜୁଳିର ମୂଲ୍ୟଠାରୁ 0.50 ଅଧିକ। ଏକଟି ସେଉର ମୂଲ୍ୟ ଏକଟି ପିଜୁଳି ମୂଲ୍ୟଠାରୁ 0.50 ପ୍ଲସ୍ 0.50 ଇକ୍ୱାଲ୍ ଟୁ 1 ଟଙ୍କା ଅଧିକ। ତାହେଲେ 3ଟି କମଳା ଓ 4ଟି ସେଉର ଦାମ କେତେ ମିଶି? 3ଟି କମଳା ଓ 4ଟି ସେଉର ଦାମ ମିଶି ପିଜୁଳି ଓ 3ଟି ସେଉର ଦାମ ଠାରୁ ଯଥାକ୍ରମେ 3 ଗୁଣନ 4 ଟଙ୍କା, 3 ଗୁଣନ 0.50 ଟଙ୍କା ଓ 4 ଗୁଣନ 1 ଟଙ୍କା ସମାନ 5.50 ବେଶୀ ଟଙ୍କା ହେଲା। ତାହେଲେ 23.50 ମାଇନସ୍ 5 ଟଙ୍କା 5 ଟଙ୍କା 5 ପଇସା ଇକ୍ୱାଲ୍ ଟୁ 18 ଟଙ୍କା ହେଇଯାଉଛି। 12ଟି ପିଜୁଳିର ଦାମ 18 ଟଙ୍କା ପାଇଲେ। 12ଟି ପିଜୁଳିର ଦାମ ଯଦି 18 ଟଙ୍କା ହେଲା, ତାହେଲେ ଗୋଟିଏ ପିଜୁଳିର ଦାମ କେତେ ହେବ? 12ଟି ପିଜୁଳି ଦାମ 18 ଟଙ୍କା, ଏକଟି ପିଜୁଳି ଦାମ କେତେ ହେବ? 12 ବାଇ ସରି 18 ବାଇ 12 ଇକ୍ୱାଲ୍ ଟୁ ଟଙ୍କାଟେ 50 ପଇସା। ତାହେଲେ ଏକଟି କମଳାର ଦାମ କେତେ ହେବ? ଟଙ୍କାଟେ 50 ପଇସା ପ୍ଲସ୍ 0.50 ଇକ୍ୱାଲ୍ ଟୁ 2 ଟଙ୍କା ହେଲା। ଏକଟି ସେଉର ଦାମ କେତେ ହେବ? 2 ଟଙ୍କା ପ୍ଲସ୍ 0.50 ଇକ୍ୱାଲ୍ ଟୁ 2 ଟଙ୍କା 50 ପଇସା ହେଲା। ବୁଝିହେଲା? ତାହେଲେ କହିଲା ପ୍ରଶ୍ନରେ, ସେ ପ୍ରଶ୍ନରେ କହିଲା 23 ଟଙ୍କା ସ୍ଥାନରେ କ'ଣ ହେବ? 23 ଟଙ୍କା 50 ପଇସା। ଯଦି 23 ଟଙ୍କା ଦେଇଛି ପ୍ରଶ୍ନରେ, ଏଇଟା ହେଇଯିବ 23 ଟଙ୍କା 50 ପଇସା। ତାପରେ ତ ସବୁ ବାହାରିଗଲା। ଆଉ ଯଦି ଏକଟି କମଳାର ଦାମ ବାହାରିଲା ଆଉ ଏକଟି ସେଉର ଦାମ ମଧ୍ୟ ବାହାରିଗଲା 2 ଟଙ୍କା 50 ପଇସା। 3 ନମ୍ବର ଦେଲା 0.6 ଓ 0.6 ଶତକଡ଼ା ମଧ୍ୟରେ ପ୍ରଭେଦ କ'ଣ? 0.6 ମାଇନସ୍ 0.6 ଶତକଡ଼ା ଇକ୍ୱାଲ୍ ଟୁ 0.6 ମାଇନସ୍ 0.6 ବାଇ 100 ଇକ୍ୱାଲ୍ ଟୁ 0.6 ମାଇନସ୍ 0.006 ଇକ୍ୱାଲ୍ ଟୁ 0.594। ଉତ୍ତର ମିଳିଗଲା 0.594। 4 ନମ୍ବର ପ୍ରଶ୍ନ ହେଲା, କେଉଁ ବୃହତ୍ତମ ଭଗ୍ନାଂଶ ଦ୍ୱାରା 3/4, 5/6 ଓ 7/8କୁ ଭାଗ କଲେ ଭାଗଫଳ ସର୍ବଦା ଗଣନ ସଂଖ୍ୟା ହେବେ? କ'ଣ ହେବ ଉତ୍ତର? 3/4, 5/6, 7/8ର ଗସାଗୁ 3/3, 5 7ର ଗସାଗୁ ବାଇ 4, 6, 8ର ଲସାଗୁ କେତେ ଗଲା? 1/24। କେତେ ହେଲା? 1/24। ଉତ୍ତର ମିଳିଲା 1/24। ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁ କ୍ଷୁଦ୍ରତମ ଗଣନ ସଂଖ୍ୟା 3/4, 5/6 ଓ 7/8 ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ଗଣନ ସଂଖ୍ୟା ହେବ? କ'ଣ କହିଲା? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଆମେ ଏଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳଟା ଗୋଟେ ଗଣନ ସଂଖ୍ୟା ହେବ? ପ୍ରଥମେ କ'ଣ କରିବା? ତାର ଲସାଗୁ ବାହାର କଲା। 3/4, 5/6, 7/8ର ଲସାଗୁ ବାହାରିଗଲା। ତାହେଲେ 3, 5, 7ର ଲସାଗୁ ବାଇ 4, 6, 8ର ଗସାଗୁ ଇକ୍ୱାଲ୍ କେତେ ହେଇଗଲା? 105 ବାଇ 2 ହେଇଗଲା। 105 ବାଇ 2 ମାନେ କ'ଣ? ମାତ୍ର 105 ବାଇ 2 ଗଣନ ସଂଖ୍ୟା କି? ଗଣନ ସଂଖ୍ୟା ନୁହେଁ। ତେଣୁ ଗଣନ ସଂଖ୍ୟାଟି ହେଲା 105 ବାଇ 105 ବାଇ 2ଟା ଗଣନ ସଂଖ୍ୟା ନୁହେଁ, କିନ୍ତୁ 105ଟି ଗଣନ ସଂଖ୍ୟା। 6 ନମ୍ବର ପ୍ରଶ୍ନ, ମହେଶ ଗତକାଲି ବେପାରରେ 3 ଶତକଡ଼ା କ୍ଷତି କଲା ଓ ଆଜି ମଧ୍ୟ 30 ଶତକଡ଼ା କ୍ଷତି କଲା। 30 ଶତକଡ଼ା କ୍ଷତି କଲା, କାଲି କରିଥିଲା ଗତକାଲି, ଆଜି ମଧ୍ୟ 30 ଶତକଡ଼ା ସେ କ୍ଷତି କଲା। ତେଣୁ ଏହି 2 ଦିନରେ ସେ କେତେ ଶତକଡ଼ା କ୍ଷତି କଲା? କ'ଣ ହେବ ଉତ୍ତର? ମନେକର ମହେଶ ପାଖରେ ଗତକାଲି ଆରମ୍ଭରେ 100 ଟଙ୍କା ଥିଲା। ଅତଏବ କାଲି ବେପାରରେ ସେ ପାଇଲା କେତେ? 100 ଗୁଣନ 70 ବାଇ 100, 100 ଗୁଣନ 70 ବାଇ 100 ଇକ୍ୱାଲ୍ ଟୁ 70 ଟଙ୍କା ସେ ପାଇଲା। ତାହେଲେ ଆଜି ବେପାରରେ କେତେ ପାଇଲା? 70 ଗୁଣନ 70 ବାଇ 100 ଇକ୍ୱାଲ୍ ଟୁ 49 ଟଙ୍କା। ଆଜି କେତେ ପାଇଲା? 70 ଗୁଣନ 70 ବାଇ 100 ଇକ୍ୱାଲ୍ ଟୁ 49 ଟଙ୍କା ପାଇଲା ସେ।
ତାହେଲେ ଅତଏବ ମୋଟ କେତେ କ୍ଷତି ହେଲା? 100 ମାଇନସ୍ 49 ଇକ୍ୱାଲ୍ ଟୁ 51 ଟଙ୍କା ତାର କ୍ଷତି ହେଲା। ଅତଏବ ଶତକଡ଼ା କ୍ଷତି ହେଲା 51 ଶତକଡ଼ା, ବୁଝିଲେ? ତାର 51 ଶତକଡ଼ା ତାହେଲେ କ୍ଷତି ହେଲା। ତାର କେତେ ଟଙ୍କା କ୍ଷତି ହେଲା ତାହେଲେ? 51 ଶତକଡ଼ା ତାର କ୍ଷତି ହେଲା। 7 ନମ୍ବର ପ୍ରଶ୍ନ, ଗୋଟିଏ ପଦାର୍ଥକୁ 12 ଟଙ୍କା 50 ପଇସାରେ ବିକ୍ରି କରିବାରୁ 20 ସରି 25 ଶତକଡ଼ା ଲାଭ ହେଲା। ବିକ୍ରି ଦର ଶତକଡ଼ା କେତେ ବଢ଼ାଇ ବିକ୍ରି କରିଥିଲେ 50 ଶତକଡ଼ା ଲାଭ ହୋଇଥାନ୍ତା? ତାହେଲେ କ'ଣ ହେବ ଏହାର ଉତ୍ତର? 25 ଶତକଡ଼ା ଲାଭ ହେଲେ 125 ଟଙ୍କା ବିକ୍ରି ବେଳେ କ୍ରୟ ମୂଲ୍ୟ କେତେ ଟଙ୍କା? 100 ଟଙ୍କା। 12 ଟଙ୍କା 50 ପଇସା ବିକ୍ରି ବେଳେ କ୍ରୟ ମୂଲ୍ୟ କେତେ ଟଙ୍କା ହେଉଛି? 10 ଟଙ୍କା ହେଉଛି। ତାହେଲେ 50 ଶତକଡ଼ା ଲାଭ ବେଳେ ବିକ୍ରି ମୂଲ୍ୟ କେତେ ହେବ? 10 ଗୁଣନ 150 ବାଇ 100 ଟଙ୍କା, ତାହେଲେ କେତେ ଟଙ୍କା ହେଲା? 15 ଟଙ୍କା ହେଇଗଲା। ବିକ୍ରି ଦର ବଢ଼ାଇବା ଅର୍ଥ କ'ଣ ହେବ ନା 15 ଟଙ୍କା ମାଇନସ୍ 12 ଟଙ୍କା 50 ପଇସା ଇକ୍ୱାଲ୍ ଟୁ 2 ଟଙ୍କା 50 ପଇସା ହେଲା। ତ ଶତକଡ଼ା କେତେ ଆମେ ବଢ଼ାଇବା ସେଟାକୁ? ଆମେ ଶତକଡ଼ା କେତେ ବଢ଼ାଇବା କହିଲା? 2 ଟଙ୍କା 50 ପଇସା ବାଇ 12 ଟଙ୍କା 50 ପଇସା ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ କେତେ ହେଲା? 250 ବାଇ 1250 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 20 ଶତକଡ଼ା, ବୁଝିଲେ? 250 ବାଇ 1250 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 20 ଶତକଡ଼ା। ଆମେ ଉତ୍ତର ମିଳିଗଲା ଆମର। 8 ନମ୍ବର ପ୍ରଶ୍ନ, 3806 ଗୁଣନ 3806 ମାଇନସ୍ 3408 ଗୁଣନ 3408 କେତେ ହେବ? ସଂକ୍ଷେପଟାକୁ କରିବାକୁ ପଡ଼ିବ। ପ୍ରଥମେ କ'ଣ? 3806 ପ୍ଲସ୍ 3800 କେତେ 4, ତାହେଲେ ଏଇଟାକୁ କେତେ ହେଇଗଲା? ଏଇଟାକୁ କରିଦେଲେ ପ୍ଲସ୍ ମାଇନସ୍ କରି କେତେ ହେଲା? 7610 ହେଲା। ଏଇଟା 3806 ମାଇନସ୍ 3804, ଏଇଟା କେତେ ହେଲା ପାଇଲେ? 2 ପାଇଲେ, ବୁଝିହେଲା? ତାପରେ ଆମେ କ'ଣ କରିବା ନା ଏତିକିରେ ଏତିକି ଆମେ ଗୁଣିଦେବା, ମାନେ 7610 ଗୁଣନ କରିବା 2, ତାହେଲେ କେତେ ହେଇଗଲା? 1 5 2, 15,220 ପାଇଲେ, 15,220। କେମିତି ହେଲା? ପ୍ରଥମେ ହେଲା 3806 ଗୁଣନ 3806 ମାଇନସ୍ 3804 ଗୁଣନ 3804। ତାହେଲେ 3806 କମନ୍ ଚାରିଗଲା, 3804 ପ୍ଲସ୍ 2 ମାଇନସ୍ 3804 ଏଠି କମନ୍ ଗଲେ 3806 ମାଇନସ୍ 2 ହେଲା। ସେମିତି 3806 ଗୁଣନ 3804 ପ୍ଲସ୍ 2 ଗୁଣନ 3806 ମାଇନସ୍ 3804 ଗୁଣନ 3806 ଗୁଣନ 3806 ପ୍ଲସ୍ 2 ଗୁଣନ 3804 କେତେ ହେଇଗଲା? 3802 ଗୁଣନ 2 ପ୍ଲସ୍ 3804 ଗୁଣନ 2, ତାହେଲେ ହେଇଗଲା 2 ଗୁଣନ 3806 ପ୍ଲସ୍ 3804, 2 ଗୁଣନ 7110, ଏଇଟା କେତେ ପାଇଗଲେ ଆମେ? 15,220, ବୁଝିଲେ? ସେଇଟା ଆମେ ଡାଇରେକ୍ଟ ବାହାର କରିଦେଲେ। ଏଇଟା ଦେଖ, ଏଇ ପ୍ରଣାଳୀରେ ବାହାର କଲେ ମଧ୍ୟ ଆମେ ପାଇଲେ 15,220 ଉତ୍ତର। ଆଉ ସେଇଟା ଦେଖ ଭଲସେ, କାହିଁକିନା ଟିକେ ଏଇଟା କମ୍ପ୍ଲେକ୍ସ ଅଛି। ଖାଲି ଫର୍ମ ଏ ଯେଉଁ ଏଇଟା ପକେଇଦେବ, ସୂତ୍ର କରିଦେବ। 9 ନମ୍ବର ପ୍ରଶ୍ନ କ'ଣ ଦେଲା? 0.675 ଗୁଣନ 0.675 ମାଇନସ୍ 0.325 ଗୁଣନ 0.325 ହରଣ 0.675 ମାଇନସ୍ 0.325 କେତେ ହେବ ସେ କହିଲା। ଏହାର ଉତ୍ତର କ'ଣ ହେବ କହିଲା? ଉତ୍ତର, ମନେକର ଦୁଇଟି ସଂଖ୍ୟାର ବର୍ଗର ଅନ୍ତର ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଯୋଗଫଳ ଗୁଣନ ସଂଖ୍ୟା ଦ୍ୱୟର ବିୟୋଗଫଳ, ଆମେ ଜାଣିଛନ୍ତି। ତାହେଲେ 0.675 ଗୁଣନ 0.675 ମାଇନସ୍ 0.325 ଗୁଣନ 0.325 ଇକ୍ୱାଲ୍ ଟୁ କ'ଣ ହେବ? 0.675 ପ୍ଲସ୍ 0.325 ଗୁଣନ 0.675 ମାଇନସ୍ 0.675 ମାଇନସ୍ 0.325। ତାହେଲେ କ'ଣ ହେବ? 1 ଗୁଣନ 0.675 ମାଇନସ୍ 0.325 ହେଲା। 1 ଗୁଣନ ଏତିକି ହେଲା, ତାହେଲେ କ'ଣ ହେବ? 1 ଗୁଣନ ଯଦି ଏତିକି ହେଉଛି, ତାହେଲେ ଅତଏବ 0.675 ଗୁଣନ 0.675 ମାଇନସ୍ 0.325 ଗୁଣନ 0.325 ବାଇ ହରଣ 0.675 ମାଇନସ୍ 0.325। ତାହେଲେ ଉତ୍ତର ମିଳିଗଲା ଆମର 1, ବୁଝିଲା? ଉତ୍ତର କେତେ ପାଇଲେ ଆମେ? 1। ଉତ୍ତର ପାଇଗଲେ 1। ଟୋଟାଲ୍ କଲା ପରେ ଆମେ ପାଇଗଲେ 1। ଏ ମନେ ରଖିବ ଏଇଟା କ'ଣ? ଦୁଇଟି ସଂଖ୍ୟାର ବର୍ଗର ଅନ୍ତର କ'ଣ? ସଂଖ୍ୟା ଦ୍ୱୟର ଯୋଗଫଳ ଗୁଣନ ସଂଖ୍ୟା ଦ୍ୱୟର ବିୟୋଗଫଳ। ଏତିକିରେ ଆମେ ପାଇଗଲେ 1 ଉତ୍ତର। 10 ନମ୍ବର ପ୍ରଶ୍ନ, ଶତକଡ଼ା 12 ହାର ସୁଧରେ 1500 ଟଙ୍କା, 1500 ଟଙ୍କାର ଏକ ବର୍ଷର ସୁଧ ଯେତେ, ଶତକଡ଼ା କେତେ ହାର ସୁଧରେ 1000 ଟଙ୍କାର ଏକ ବର୍ଷର ସୁଧ ସେତେ ଟଙ୍କା? ତାହେଲେ କ'ଣ ହେବ ଉତ୍ତର? 100 ଟଙ୍କାର ଏକ ବର୍ଷକୁ ସୁଧ 12 ଟଙ୍କା। 1500 ଟଙ୍କାର ଏକ ବର୍ଷକୁ ସୁଧ କେତେ? 15 ଗୁଣନ 12 ଇକ୍ୱାଲ୍ 180 ଟଙ୍କା। 1000 ଟଙ୍କାର ଏକ ବର୍ଷକୁ ସୁଧ 180 ଟଙ୍କା, ବୁଝିଲେ? 1000 ଟଙ୍କାର ଏକ ବର୍ଷକୁ ସୁଧ 180 ଟଙ୍କା। ତାହେଲେ ଅତଏବ 100 ଟଙ୍କାର ଏକ ବର୍ଷ ସୁଧ ହେବ 180 ବାଇ 10 ଇକ୍ୱାଲ୍ ଟୁ 18 ଟଙ୍କା। ଅତଏବ ସୁଧର ହାର କେତେ? 18 ଶତକଡ଼ା। ସୁଧର ହାର କେତେ ପାଇଲେ ଆମେ? 18 ଶତକଡ଼ା। ସୁଧର ହାର ଆମକୁ ମିଳିଗଲା 18 ଶତକଡ଼ା। 11 ନମ୍ବର ପ୍ରଶ୍ନ, ରାମର ଆୟ ହରି ଆୟର 1.1/3 ଗୁଣ। ହରିର ଆୟ ରାମର ଆୟ ଠାରୁ ଶତକଡ଼ା ତାହେଲେ କେତେ କମ୍?
କ'ଣ ହେବ ଏଠି? ମନେକର ହରିର ଆୟ 3 ଟଙ୍କା, ଅତଏବ ରାମର ଆୟ 3 ଗୁଣନ 1.1/3 ଇକ୍ୱାଲ୍ ଟୁ 3 ଗୁଣନ 4/3 ଇକ୍ୱାଲ୍ ଟୁ 4 ଟଙ୍କା। 3 ଗୁଣନ 4/3, 3 3 କଟିଗଲା, 4 ହେଲା। ରାମର ଆୟ ଆମେ ପାଇଲେ 4 ଟଙ୍କା। ତାହେଲେ ହରିର ଆୟ କେତେ ହେବ? ରାମ ଆୟ ଠାରୁ 4 ମାଇନସ୍ 3 ଇକ୍ୱାଲ୍ ଟୁ 1 ଟଙ୍କା କମ୍। ତେଣୁ ଶତକଡ଼ା 1/4 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 25 ଶତକଡ଼ା, ବୁଝିଲା? 1/4 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ ଆମେ ପାଇଗଲେ ଉତ୍ତର 25 ଶତକଡ଼ା। 12 ନମ୍ବର ପ୍ରଶ୍ନ କ'ଣ ଦେଲା? ବା 225 ଶତକଡ଼ାକୁ ଦଶମିକରେ ପରିଣତ କରିବା। 225 ଶତକଡ଼ା ମାନେ 225/100 ହେଇଯିବ। ଶତକଡ଼ା ଅର୍ଥ କ'ଣ? 225/100 ମାନେ 2.25। କେତେ ପାଇଲା? 2.25। 13 ନମ୍ବର ଦେଲା, 240 ଟଙ୍କାର 20 ଶତକଡ଼ାର 20 ଶତକଡ଼ାର 20 ଶତକଡ଼ା ତାହେଲେ କେତେ ହେବ? ଉତ୍ତର କ'ଣ ହେବ? 240 ଟଙ୍କାର 20 ଶତକଡ଼ା 20 ଶତକଡ଼ା କ'ଣ ହେବ? 20 ଶତକଡ଼ାଟା କେତେ? 20/100, ଯେଉଁଟାକି 1/5। ତାହେଲେ 20 ଶତକଡ଼ାର 20 ଶତକଡ଼ା ମାନେ କ'ଣ? 240 ଟଙ୍କା ଗୁଣନ 1/5 ଗୁଣନ 1/5 ହେଇଗଲା। ତାହେଲେ କେତେ ହେଇଗଲା? 48/5 ହେଇଗଲା, ବୁଝିଲା? 48/5ଟାକୁ କେତେ ପାଇଲେ ଆମେ? 9 ଟଙ୍କା 50 ପଇସା। କେତେ ଟଙ୍କା ନା 9 ଟଙ୍କା, 9.60 ଟଙ୍କା। ଉତ୍ତର ମିଳିଲା 9.60। 14 ନମ୍ବର ପ୍ରଶ୍ନ, ଗୋଟିଏ ସମାନୁପାତର ପ୍ରଥମ, ତୃତୀୟ ଓ ଚତୁର୍ଥ ପଦ ଯଥାକ୍ରମେ 6, 12, 25 ହେଲେ ଦ୍ୱିତୀୟ ପଦଟି କେତେ କହିଲା? ପ୍ରଥମ, ତୃତୀୟ, ଚତୁର୍ଥ ପଦ ଯଦି ଦେଇଦେଲା, ତାହେଲେ ତୃତୀୟ ପଦଟି ସେ ମାଗିଥିଲା, ସରି, ଦ୍ୱିତୀୟ ପଦଟି। ଦେଖ, ପ୍ରଥମ ପଦ ବାଇ ଦ୍ୱିତୀୟ ପଦ ଇକ୍ୱାଲ୍ ଟୁ ତୃତୀୟ ପଦ ବାଇ ଚତୁର୍ଥ ପଦ, ମାନେ ଇମ୍ପ୍ଲାଏ that 6 Bai 26 ପଦ, ସରି, 6 ବାଇ ତୃତୀୟ ପଦ ଇକ୍ୱାଲ୍ ଟୁ 15 ବାଇ 25 ଦେଇଦେଲା। ମୁଁ ଦେଇଦେଇଛି, ସେ ଖାଲି ଦ୍ୱିତୀୟ ପଦ ଦେଇନି। ତା ଦ୍ୱିତୀୟ ପଦଟା କ'ଣ ହେବ? ଏଇଟା ଗୁଣନ ହେଇଯିବ। 6 ଗୁଣନ 25 ବାଇ 15 ହେଇଗଲା। 6ରେ 25 ଗୁଣ ଦେଲେ 150। 150 ବାଇ 15 କେତେ ପାଇଲେ ଆମେ? 10 ହେଇଗଲା ଉତ୍ତର। 150 ବାଇ 10ଟା 10। 150, ସରି, 150 ବାଇ 15ଟା 10 ନୁହେଁ କି? ଆମକୁ ଉତ୍ତର ମିଳିଲା 10। 15 ନମ୍ବର, 14ଟି କ୍ରମିକ ସଂଖ୍ୟାର ଯୋଗଫଳ ଯଦି 329 ହେଲା, ସବୁଠାରୁ ବଡ଼ ସଂଖ୍ୟାଟି ତାହେଲେ କେତେ ସେ ମାଗିଲା? କ'ଣ ହେବ ଉତ୍ତର ଦେଖ। ପ୍ରଥମ ସଂଖ୍ୟାଠାରୁ 14ତମ କ୍ରମିକ ସଂଖ୍ୟା ମାନେ ଯଥାକ୍ରମେ 1, 2, 3 ଡଟ ଡଟ 13 ଅଧିକ। 1 ପ୍ଲସ୍ 2 ପ୍ଲସ୍ 3 ଡଟ ଡଟ 13 ହେଲା। ତାହେଲେ 13 ଗୁଣନ 14 ବାଇ 2 ଇକ୍ୱାଲ୍ ଟୁ 13 ଗୁଣନ 7 ଇକ୍ୱାଲ୍ ଟୁ 91 ପାଇଲେ ଆମେ। ତାହେଲେ 329 ମାଇନସ୍ 91, 329 ମାଇନସ୍ 91 ଇକ୍ୱାଲ୍ ଟୁ କେତେ ହେଲା? 238। 238। ଅତଏବ ପ୍ରଥମ ସଂଖ୍ୟାଟି କେତେ? 238 ବାଇ 14 ଇକ୍ୱାଲ୍ ଟୁ 17। ସବୁଠାରୁ ବଡ଼ ସଂଖ୍ୟାଟି ତାହେଲେ କେତେ ହେବ? 17 ଦେଇଦେଲା। 17 ପ୍ଲସ୍ 13 ଇକ୍ୱାଲ୍ ଟୁ 30। 17 ପ୍ଲସ୍ 13 ଇକ୍ୱାଲ୍ ଟୁ 30। ଉତ୍ତର ହେଲା 30। ଏଠାରେ ଆମେ ଉତ୍ତର ପାଇଗଲେ କେତେ? 30। ଉତ୍ତର ମିଳିଲା 30।